ଲୋକପ୍ରିୟ ତାମିଲ ଚଳଚ୍ଚିତ୍ର କାଞ୍ଚନା ସିରିଜର ଅଭିନେତ୍ରୀ ଆଲେକଜାଣ୍ଡ୍ରା ଜାଭି ଆଉ ନାହାନ୍ତି। ଗୋଆସ୍ଥିତ ଭଡ଼ାଘରେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଲେକଜାଣ୍ଡ୍ରା ଆତ୍ମହତ୍ୟା କରିଥିବା ପୁଲିସ ସନ୍ଦେହ କରୁଛି। ରାଘବ ଲରେନ୍ସଙ୍କ କାଞ୍ଚନା 3ରେ ଥିବା ଚାରିଜଣ ହିରୋଇନଙ୍କ ମଧ୍ୟରୁ ଆଲେକଜାଣ୍ଡ୍ରା ଅନ୍ୟତମ ଥିଲେ। ଆଲେକଜାଣ୍ଡ୍ରା ହେଉଛନ୍ତି ଜଣେ ରଷିଆନ ଅଭିନେତ୍ରୀ ତଥା ମଡେଲ। ସେ ଅଭିନୟରେ କ୍ୟାରିୟର ଗଢ଼ିବା ପାଇଁ ଭାରତ ଆସିଥିଲେ। ଗୋଆରେ ଏକ ଭଡ଼ା ଘର ନେଇ ନିଜ ବୟଫ୍ରେଣ୍ଡଙ୍କ ସହ ଲିଭ୍-ଇନ୍ରେ ରହୁଥିଲେ ଆଲେକଜାଣ୍ଡ୍ରା। ବୟଫ୍ରେଣ୍ଡଙ୍କ ଅନୁପସ୍ଥିତିରେ ଶୁକ୍ରବାର ଘର ଭିତରେ ଝୁଲୁଥିବା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆଲେକଜାଣ୍ଡ୍ରାଙ୍କୁ ମାତ୍ର 24 ବର୍ଷ ବୟସ ହୋଇଥିବା ବେଳେ ଦୀର୍ଘଦିନ ହେଲା ସେ ମାନସିକ ଅବସାଦରେ ଥିଲେ ବୋଲି କୁହାଯାଉଛି। 2019ରେ ଜଣେ ଫଟୋଗ୍ରାଫର ତାଙ୍କୁ ବ୍ଲାକମେଲ୍ କରୁଥିବା ନେଇ ଆଲେକଜାଣ୍ଡ୍ରା ଥାନାରେ ଅଭିଯୋଗ କରିଥିଲେ। ଫଟୋଗ୍ରାଫର ଜଣକ ଆଲେକଜାଣ୍ଡ୍ରାଙ୍କୁ ଯୌନ ସମ୍ପର୍କ ରଖିବାକୁ ଧମକ ଦେଉଥିଲା। ତେବେ ଆଲେକଜାଣ୍ଡ୍ରାଙ୍କ କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଛି, ଗୋଆ ପୁଲିସ ତାର ତଦନ୍ତ ଚଳାଇଛି। Bureau report, Odisha Reporter.